ଅଛି, ଦାବି ଅଛି, ତା ଦେହରେ ମୁଁ ଭାବିଥିଲି ସରକାର ବୋଧେ ଆଠଟାରୁ ବୋଧେ ଦୁଇ ତିନିଟା କି ଚାରିଟା ଦାବି ବୋଧେ ପୂରଣ କରିଦେବେ, କିନ୍ତୁ ଗୋଟିଏ ବି କଲେନି। ଆଲୋଚନା କରିବାକୁ ଡାକିଲେ, ଆମ ନେତୃତ୍ୱ ଗଲେ, ସେକ୍ରେଟାରୀକୁ ଗଲେ, ଡିସ୍କସନ୍ ଚାଲିଲା, କିନ୍ତୁ ଦାବି ପୂରଣ କଲେ ନାହିଁ କି ଗୋଟେ ବି ଦାବି ତାକୁ ପୂରଣ କରିବାକୁ କହିଲେ ନାହିଁ କି ଘୋଷଣା କଲେ ନାହିଁ। ତଥାପି ତମେ ଆଜି ବି ରାଜରାସ୍ତାରେ ବସିଛ, କାମ ବନ୍ଦ କରିକି। ଆମ ଦାବି ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ ପୁରା ସହମତି ଅଛି। ସେ ଦାବି ମୁଁ ଆଲୋଚନା କରିଛି। ତମର ଆନ୍ଦୋଳନ ସେଠି ଚାଲୁ ରହୁ। ଆଉ ଯେଉଁମାନେ ତମର ମେମ୍ବରମାନେ ତମ ସାଙ୍ଗରେ ମିଶିନାହାନ୍ତି, ଆମ ସହରର, ଆମ ମ୍ୟୁନିସିପାଲିଟି ଅଞ୍ଚଳର ଯେଉଁ ଭଉଣୀମାନେ ତମ ସାଙ୍ଗରେ ଯୋଗ ଦେଉନାହାନ୍ତି, ତାଙ୍କୁ ବି ଡାକି ଯୋଗ ଦେବା। କାରଣ ଏ ଲଢ଼େଇଟା ସମଗ୍ର ଓଡ଼ିଶା ରାଜ୍ୟରେ ଯେତେ ଭଉଣୀ ଆଦେହରେ ଅଛନ୍ତି, ସମସ୍ତେ ବେନିଫିଟ୍ ପାଇବେ। ଖାଲି ତମେ ପାଇବ, ମ୍ୟୁନିସିପାଲିଟି ବାଲା ପାଇବେନି ତା ନାହିଁ। ଦାବି ପୂରଣ ହେଲେ ତମେ ଲାଭବାନ ହେବ, ମ୍ୟୁନିସିପାଲିଟି ବାଲା ବି ଲାଭବାନ ହେବେ, କିନ୍ତୁ ତମ ସାଙ୍ଗରେ ସେମାନେ ବି ଆସି ଧାରଣାରେ ବସିବା ଉଚିତ। ଏଇଟା ସମଗ୍ର ରାଜ୍ୟ ଯାକ କରାଯାଉଛି। ମୋର ଅନୁରୋଧ, ତୁମର ଯେଉଁ ମା ମାନେ ଭଉଣୀମାନେ ଏଇଠି ଅଛନ୍ତି, ଲିଡରମାନେ, ସେମାନେ ବି ପୁରୀ ମ୍ୟୁନିସିପାଲିଟି ଅଞ୍ଚଳର ଯେଉଁ ଲିଡର ଅଛନ୍ତି ଆମ ତମ ଇଏର, ତାକୁ ଅଙ୍ଗନବାଡ଼ି ଡାକି ଲିଡରମାନଙ୍କୁ କଥାବାର୍ତ୍ତା କରାନ୍ତୁ। ଆମେ ବି ଆଉ ଥରେ ମ୍ୟୁନିସିପାଲିଟିର ଯେଉଁ ସେଠି ଅଛି, ସେଠି ବି ଧାରଣା ଦେବା, ସେଠି ବି ଏ କାର୍ଯ୍ୟ ଚଲେଇବା ହେଲା। ତାପରେ ଆମେ ପୁଣି ଚର୍ଚ୍ଚା କରିବା ମ୍ୟୁନିସିପାଲିଟି ଆଉ ସଦର ମିଶିକିରି। ଆମେ ଯେତେ କଷ୍ଟ ଅଛି, ଆମେ ଗୋଟେ ଜିଲ୍ଲାସ୍ତରୀୟ ଗୋଟେ ବଡ଼ ଧରଣର କରିକି ଜିଲ୍ଲାପାଳଙ୍କ ଅଫିସ ପାଖରେ ବସିବା। ଯେତେ ଦିନ ଯାଏଁ ଦାବି ପୂରଣ ନ ହେଇଛି, ସେତେ ଦିନ ଯାଏଁ ଧାରଣା ଚାଲିବ। ଆଉ ସିଡିପିଓ, ଯେଉଁ ଆମର ଗ୍ରାମାଞ୍ଚଳ ସିଡିପିଓ ମ୍ୟାଡ଼ାମ ଅଛନ୍ତି, ସିଡିପିଓ କୁଆଡ଼େ ଗଲେ? ତାଙ୍କ ଅଫିସରେ ଯିଏ ବି ଅଛନ୍ତି ଶୁଣିଥାଅ, ଯଦି ବା ଗୋଟେ ବି ଭଉଣୀ ସାଙ୍ଗେ ତାର କିଛି ଅସୁବିଧା ପକେଇବାକୁ, ହଇରାଣ କରିବାକୁ ଚେଷ୍ଟା କରିବ, ତମ ସିଡିପିଓ ଅଫିସ ତାଲା ପଡ଼ିବ। ମନେ ରଖ। ତମ ସାଙ୍ଗରେ ମୁଁ ଅଛି, ଆମ ଦଳ ଅଛି, ଆମ ପୁରୁଷ ଅଛି। ଆଉ ଥରେ ତମମାନଙ୍କୁ ପ୍ରଣାମ ଜଣେଇକିରି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଥରେ ନାରା ଦେବା, ଜୟ ଜଗନ୍ନାଥ।